ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାସିକ ସଂସ୍କୃତି ଚର୍ଚ୍ଚା ଏହି କ୍ରମରେ ଆସନ୍ତୁ ଆମେ ଚିନ୍ତା କରିବା ଆମ ସମାଜରେ ହଜିଯାଉଥିବା ସାମାଜିକ ସଂସ୍କୃତି ଏବଂ କିଭଳି ଅସହାୟ ହୋଇପଡ଼ିଛି ଆମର ସାମାଜିକ ଜୀବନ। ସାମାଜିକ ସଂସ୍କୃତି କହିଲେ ଆମେ ବୁଝିବା ଯେ ସମାଜ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବା, କାରଣ ମଣିଷ ଜଣେ ସାମାଜିକ ପ୍ରାଣୀ। ସମାଜର ମୌଳିକ ଉତ୍ସକୁ ନେଇ ସେ ସଭ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବୋଲାଇଥାଏ। ଆମେ ଗୋଟିଏ ଗ୍ରାମରେ ବସବାସ କରୁ, ସେହି ଗ୍ରାମଟି ଗୋଟିଏ ସମାଜ। ପର୍ବପର୍ବାଣୀ, ଗ୍ରାମବାସୀଙ୍କ ସୁଖ ଦୁଃଖ, ଦୁର୍ଘଟଣା ଆଦି ଘଟଣା ମଣିଷକୁ ବିଚଳିତ କରିଥାଏ। ତେଣୁ ଆମେ ଆପେ ଆପେ ସେଥିରେ ସାମିଲ ହୋଇଯାଆନ୍ତି। ଏଥିରେ ଭାଇଚାରା, ଭ୍ରାତୃତ୍ୱ, ପ୍ରତ୍ୟେକଙ୍କ ସହ ସମ୍ପର୍କ ଥିବା ବାରି ହୋଇପଡ଼େ। ଭାରତୀୟ ସଂସ୍କୃତି ଅନୁଯାୟୀ ଗୋଟିଏ ସମାଜରେ ବରିଷ୍ଠ, କନିଷ୍ଠ ଓ ପୂଜ୍ୟ ପୂଜା ଧାରଣା ଥାଏ। କିନ୍ତୁ ଆଜି ଆମେ ଦେଖୁଛେ ସମସ୍ତେ ସ୍ୱାର୍ଥପର ହୋଇପଡ଼ିଛନ୍ତି। ମଣିଷର ମସ୍ତିଷ୍କକୁ ଆଜି ଧନ କରାୟତ୍ତ କରିନେଇଛି। ଟଙ୍କା ପାଇଁ ମଣିଷ କର୍ମକୁ ଅପକର୍ମରେ, ନ୍ୟାୟକୁ ଅନ୍ୟାୟରେ, ସତ୍ୟକୁ ଅସତ୍ୟରେ, ଭ୍ରାତୃତ୍ୱକୁ ଶତ୍ରୁତାରେ, ପଡ଼ୋଶୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତାରେ ପରିଣତ କରିଛି। ସାମାଜିକ ସମ୍ପର୍କ ବିହୁନେ ମଣିଷ ଆଜି ନିଜକୁ ଅସହାୟ ମନେ କରୁଛି। ଅସୀମ ଧନ ଥିବା ଲୋକ ଆମକୁ ଶୋଷଣ କରିଚାଲିଛି। ଦୁର୍ନୀତି ଆଜି ନୀତିରେ ପ୍ରବର୍ତ୍ତିତ ହୋଇଯାଇଛି। ଏଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ କୁହନ୍ତି ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ, ଆଳି, ଯେ ଆମ ସମାଜ ସାମାଜିକ ଚିନ୍ତନ ପରିବର୍ତ୍ତେ ଏକ ଧର୍ମଯୁଦ୍ଧ ଆଡ଼କୁ ମୁହାଁଇଛି। ସେହି ଧର୍ମ ଆଧାରରେ ଓଡ଼ିଶା ବାହାରର ମହାପୁରୁଷମାନଙ୍କ ପ୍ରଚାର ପ୍ରସାର ହେତୁ ସାମାଜିକ ଜୀବନଧାରା କ୍ରମଶଃ ଗୌଣ ହୋଇପଡ଼ୁଛି। ଆମେ ଧର୍ମକୁ କ୍ରମଶଃ ସୌଖିନ ଓ ବ୍ୟବସାୟିଗତ କରିସାରିଲୁଣି। ଅନ୍ୟ ଜଣେ ଶିକ୍ଷାବିତ୍ ଗୋପୀନାଥ ଦାସ, ସେ କୁହନ୍ତି, ଆଜିର ମଣିଷ ଭିତରେ ସଞ୍ଚରି ଚାଲିଛି ଅହମିକାର ବିଷ। ପରସ୍ପର ପ୍ରତି ବିଶ୍ୱାସ ହରାଇବା, ସତ୍ୟ ସ୍ୱରୂପରେ ସ୍ଥିତ ହୋଇ ନିଜର କର୍ମ ନ କରିବା ଦେଖାଯାଉଛି। ଏପରିକି ମଣିଷ ଅତୀତର ଅବଦାନକୁ ଅସ୍ୱୀକାର ମଧ୍ୟ କରୁଛି। ମହାପୁରୁଷମାନଙ୍କ ଆପ୍ତବାଣୀକୁ ଭୁଲିଗଲାଣି। ତେବେ ଅନ୍ୟ ଜଣେ ଅବସରପ୍ରାପ୍ତ ବିତ୍ତ ଅଧିକାରୀ ଉଦୟନାଥ ନାୟକ କୁହନ୍ତି, ବର୍ତ୍ତମାନ ସାମାଜିକ ଅବକ୍ଷୟର କାରଣ ହେଲା ଲୋକମାନେ ଖୁବ୍ ବସ୍ତୁବାଦୀ ହୋଇପଡ଼ିଛନ୍ତି। ନିଜର ସ୍ୱାର୍ଥ ବ୍ୟତୀତ ମଣିଷ ଆଉ କିଛି ବୁଝୁନାହିଁ। ଏମାନଙ୍କ ପାଖରେ ସମାଜ ଆଜି ଉପେକ୍ଷିତ। ଏହା ବ୍ୟତୀତ ମଣିଷ ସହରାଭିମୁଖୀ ହୋଇପଡ଼ିବା ସହିତ ଛୋଟ ପରିବାରକୁ ନେଇ ଚଳିବାକୁ ଆଦରି ନେଇଛି। ମଣିଷ ଭୁଲି ଯାଉଛି ସେ ଜଣେ ସାମାଜିକ ପ୍ରାଣୀ। ସମାଜକୁ ନେଇ ଚଳିବା, ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ମାନି ଚଳିଲେ ମଣିଷର ଜୀବନ ପ୍ରକ୍ରିୟାରେ ଏହା ସମ୍ପୃକ୍ତି ଆସିଥାଏ। ଉତ୍ତମ ଅର୍ଥନୀତି, ରାଜନୀତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଜନଚରିତ୍ର ନେଇ ସମାଜ ଗଠିତ ହୋଇଥାଏ। ଉତ୍ତମ ସମାଜ ଗଠନ କରିବାକୁ ହେଲେ ଉତ୍ତମ ନେତା ଓ ଗୁରୁର ଆବଶ୍ୟକତା ରହିଛି। ଶ୍ରୀ ଶରତ ନାୟକ, ଗୋବିନ୍ଦପୁର, ସେ କୁହନ୍ତି, ଆଦିମ କାଳରୁ ଅଦ୍ୟାବଧି ପ୍ରଥମେ ବ୍ୟକ୍ତି ଚାପରେ ପରିବାର ଓ ସମାଜ ଏକ କ୍ରମବର୍ଦ୍ଧିଷ୍ଣୁ ଧାରାରେ ଗଢ଼ି ଉଠି ଆସିଛି। ସେତେବେଳେ ଦଳଗତ ଜୀବନର ମୂଳ ମନ୍ତ୍ର ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଲୋକେ ସେତେବେଳେ ଜାଣୁଥିଲେ ପରାର୍ଥାୟ ସ୍ୱର୍ଗାୟ, ସ୍ୱାର୍ଥାୟ ସ୍ୱର୍ଗାୟ। ସମାଜର ବୃହତ୍ତର ସ୍ୱାର୍ଥକୁ ଆନ୍ତରିକତାର ସହ ପ୍ରାଧାନ୍ୟ ଦେଉଥିଲେ। ପଡ଼ୋଶୀ ଘରେ ନିଆଁ ଲାଗିଗଲେ ନିଜ ଘରକୁ ଛାଡ଼ି ତାତି ଲାଗିବ ବୋଲି ସେ ତୁରନ୍ତ ପର ଘରର ନିଆଁ ଲିଭାଇବାକୁ ବାହାରୁଥିଲେ। ଏବେ ସେ ମନୋବୃତ୍ତି ଆଉ ନାହିଁ। ଝାରସୁଗୁଡ଼ାରୁ ମମତା ନାୟକ କୁହନ୍ତି, ସମାଜର ଏକତା ଓ ସମ୍ପ୍ରୀତି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଆର୍ଥିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ, ଧର୍ମ, ଶିକ୍ଷା ଓ ଭାବନାତ୍ମକ ସମ୍ବନ୍ଧ ନିହାତି ଜରୁରୀ। ସାମାଜିକ ସମ୍ପୃକ୍ତି ସମାଜର ନ୍ୟାୟ ପ୍ରତିଷ୍ଠା ସହିତ ଅନେକ ସମସ୍ୟାର ସମାଧାନ କରିପାରେ। ସ୍ୱାର୍ଥାନ୍ଧ ବ୍ୟକ୍ତିଙ୍କ ଅଜ୍ଞତା, ଅଶିକ୍ଷା, ସଂକୀର୍ଣ୍ଣତା, ବିଶେଷତଃ କଳୁଷିତ ରାଜନୀତି ଯୋଗୁଁ ଆଜି ସମାଜରେ ଏହା ହ୍ରାସ ପାଇ ଚାଲିଛି। ବଡ଼ ଦୁଃଖର କଥା। ଭୁବନେଶ୍ୱରରୁ କୁହନ୍ତି ଜାହ୍ନବୀ ଚୌଧୁରୀ, ସମାଜ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା ତେବେ ଦେଖିବା ଚାରିଆଡ଼େ କେବଳ ଦେଖିବା ହିଂସା, ଦ୍ୱନ୍ଦ୍ୱ, ବିଦ୍ୱେଷର ମନୋଭାବ। ଆମେ ଯେତେ ଡିଣ୍ଡିମ ପିଟିଲେ ବି ମଧ୍ୟ ଧର୍ମ ଧର୍ମ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲୋପ ପାଉନାହିଁ। ଯୌଥ ପରିବାର ମଧ୍ୟରୁ ଦୂରେଇ ଯାଇ ଏବେ ଆମେ ଏକକ ପରିବାର ଗଠନ ଦିଗରେ ମନ ଦେଇଛେ। ସମ୍ପ୍ରତି ଉଚ୍ଚଶିକ୍ଷିତ ଯୁବକମାନେ ମୋଟା ଅଙ୍କର ଦରମା ପାଇବା ପାଇଁ ବାଲ୍ୟରୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ବ୍ୟାକୁଳତା ଲାଗି ରହିଛି। ବିଦେଶକୁ ଯାଇ ସେଠାରେ ବସତି ସ୍ଥାପନ କରି ଚିରସ୍ଥାୟୀ ହୋଇଯାଉଛନ୍ତି।
ଗ୍ରାମାଞ୍ଚଳରେ ମଧ୍ୟ ଜୀବନ ଅଶାନ୍ତମୟ। ନିଶା, କଳୁଷିତ ରାଜନୀତି, ସ୍ୱଚ୍ଛ ନେତୃତ୍ୱର ଅଭାବ ଯୋଗୁଁ ସାମାଜିକ ସ୍ଥିତି ଆଜି ଦୋହଲି ଯାଇଛି। ବ୍ୟାସନଗରରୁ ଶ୍ରୀମତୀ ଶିଖା ମହାପାତ୍ର କୁହନ୍ତି, ଆମେ ନିଜେ ସ୍ୱାର୍ଥପର ହୋଇପଡ଼ିବାରୁ ନିଜ ବ୍ୟତୀତ ଅନ୍ୟ କାହାକୁ ଚିହ୍ନିଲୁ ନାହିଁ। ସମାଜଠାରୁ କ୍ରମଶଃ ଦୂରେଇ ଯାଇ ବଡ଼ଲୋକ ହେବା ନିଶାରେ ସବୁ ନୀତିକୁ ଜଳାଞ୍ଜଳି ଦେଇ ଦେଇଛୁ। ସମାଜରେ ଘଟୁଥିବା ବ୍ୟଭିଚାର, ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଆଖି ବୁଜି ଦେଇଛୁ। ସାମାଜିକ କାର୍ଯ୍ୟକ୍ରମକୁ ମଣିଷ ଆଉ ପସନ୍ଦ କରୁନାହିଁ। ବିଶିଷ୍ଟ ଗୀତିକାର ବସନ୍ତ ଦାସ ଯାଜପୁରରୁ ସେ କୁହନ୍ତି, ଆଗକୁ ରଜ ପର୍ବ ଆସୁଛି। ପିଲାଦିନର କଥା, 3-4 କିଲୋମିଟର ଦୂରରୁ ଝିଅମାନେ ଦଳ ଦଳ ହୋଇ ଆମ ଗାଁକୁ ଆସୁଥିଲେ। 2-3 ଦିନ ରହି ଗାଁରୁ ସବୁ ସମସ୍ତଙ୍କ ଘରୁ ଆତିଥ୍ୟ ଲାଭ କରି ଫେରୁଥିଲେ। ତାଙ୍କ ଘର ବି ଜାଣୁନଥିଲେ କେଉଁଠି ରହୁଥିଲେ ବୋଲି। ଆଜି ଭାବି ଦେଖନ୍ତୁ ତ, ଏହା କ'ଣ ଏବେ ତାହା ସମ୍ଭବ? ନିଜଠାରୁ ବଳି ଆପଣେଇ ନେବାର ସାମାନ୍ୟତମ ମାନସିକତା ଆଉ କାହାରି ନାହିଁ। ଆମ ପରସ୍ପର ଭିତରେ ଥିବା ବିଶ୍ୱାସ ଓ ବନ୍ଧନ ଦୁର୍ବଳ ହୋଇଯାଇଛି। ବିଭୂତି ରଞ୍ଜନ ସାହୁ ବିଞ୍ଝାରପୁର କୁହନ୍ତି ଯେ ଆମ ଉପର ପିଢ଼ି ବିଜ୍ଞାନ ଏବଂ ଆଧୁନିକତାକୁ ଦାୟୀ କଲାବେଳେ ଆମେ ଆମ ଉଚ୍ଚାକାଂକ୍ଷାକୁ ଦାୟୀ କରୁଛେ। ଆମର ଉପର ପିଢ଼ି ଯେପରି ସାମାଜିକ ସମ୍ପୃକ୍ତିରେ ଭାଗିଦାରୀ ରହୁଥିଲେ, ଆମେ ଆଜି ସେତିକି ରହିପାରୁନାହାନ୍ତି। ଲୋକେ ପରିବାରକୁ ଭୁଲିଗଲେଣି। ଅର୍ଥାତ୍ ଏବେକାର ପରିବାରର ପିଲାମାନେ ଜେଜେ, ଆଈ, ଅଜା, ଜେଜେମା, ବଡ଼ ବାପା, ବଡ଼ ବୋଉ, ପିଉସୀ, ପିଉସା, ମାଉସୀ, ମଉସା ଆଦି ଶବ୍ଦର ଅର୍ଥ ଖୋଜୁଛନ୍ତି। ଆଜିକାଲି ବାପା ମାଆଙ୍କ ପାଇଁ କେୟାର ଟେକର ପିଲାମାନେ ଖୋଜୁଛନ୍ତି। ଅନେକ ଗୁଡ଼ିଏ ମାନବୀୟ ଗୁଣ ହରେଇ ଚାଲିଛନ୍ତି।